ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ବାପି ଟୁଲ୍ ସବୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଜାନୁଆରୀ 22 ତାରିଖ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତ ଆମେ ଯାଉଛୁ ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଯାଉଛୁ। ତ ପାହାଡ଼ ଉପରେ ଠାକୁର ବିରାଜମାନ ଅଛନ୍ତି, ଆଜି ତାଙ୍କର ପ୍ରତିଷ୍ଠା। ତ ଆଜି ଆମେ ଗ୍ୟାରେଜ ବନ୍ଦ କରି ଯାଉଛୁ। ତ ବର୍ତ୍ତମାନ ମୋ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ଆମେ ବାହାରି ଗଲୁ ଫତେଗଡ଼ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ତାଙ୍କର ପ୍ରତିଷ୍ଠା। ତ ଆପଣମାନେ ଦେଖୁଥିବେ, ଆମେ ତପନ ଭାଇର ମୋର ଚାଲିଲୁ। ଆମେ ତପନ ଭାଇର ମୋର ଚାଲିଲୁ। ତ ଲାଷ୍ଟକୁ ଆମ ଭିଡ଼ିଓଟା ଦେଖିବେ ଆଉ ମୋ ଭିଡ଼ିଓରେ କମେଣ୍ଟ କରିବେ, ଜୟ ଶ୍ରୀରାମ ଲେଖିବେ। ତ ରହିଲି, ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖୁଥିବେ, ଆମେ ପହଞ୍ଚିଗଲାଣୁ ବର୍ତ୍ତମାନ ଖଣ୍ଡଗିରି ଡେଇଁ ପଡ଼ିଲୁ। ଆମେ ଯାଉଛୁ ନୟାଗଡ଼ ଫତେଗଡ଼ ଯାଉଛୁ। ଆଜି ରାମଲାଲାଙ୍କ ରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାଙ୍କ ମନ୍ଦିର। ଜୟ ଶ୍ରୀରାମ। ଆପଣମାନେ ଦେଖନ୍ତୁ, ଫୁଲବାଣୀ, ଦଶପଲ୍ଲା, ନୟାଗଡ଼। ନୟାଗଡ଼ ହେଉଛି 60 କିଲୋମିଟର ଆଉ ଅଛି। ତ ବର୍ତ୍ତମାନ ଆମେ ଜଟଣୀ ବ୍ରିଜ୍ ଉପରେ, ବ୍ରିଜ୍ ତଳେ ଆସିଲୁ। ତ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼। ଏଇଟା ଖୋର୍ଦ୍ଧା ରୋଡ଼ ନା? ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼। ଆମେ ପାଖାପାଖି ହେଇଗଲାଣି। ଜୟ ଶ୍ରୀରାମ। ଏଇଟା ହେଉଛି କେଉଁ ମନ୍ଦିର ମୁଁ ଜାଣିନି। ତ ଦେଖୁଥିବେ, ରୋଡ଼ କେତେ ଜାମ୍ ବି ଅଛି ଆଜି ପ୍ରାୟ। ତ ଆପଣମାନେ ଦେଖୁଥିବେ, ଏଇଟା ଘରେ ଘରେ ସବୁ ପତାକା ମାରିଦେଇଛନ୍ତି। ଯାହା ହଉ, ଯେଉଁଠି ରାମଙ୍କର ଏଇଟା ହେଉଛି ଦୁର୍ଗା ମଣ୍ଡପଟା, ଏଇଟା ମାଙ୍କର। ତ ବର୍ତ୍ତମାନ ଦେଖୁଥିବେ, ସବୁ ପ୍ରତ୍ୟେକ ଘରେ ମରାଯାଇଛି ରାମଙ୍କର ପତାକା। ଦେଖୁଥିବେ, ବ୍ୟାନର ସବୁ ମରାଯାଇଛି, ଶ୍ରୀରାମଙ୍କର ମରାଯାଇଛି। ତ ଏଇଟା ହେଉଛି ଖୋର୍ଦ୍ଧା। ତ ଆମର ଗୋଟେ ପତାକା ନେବୁ ରାମଙ୍କର, ଏଇଠୁ ନେବୁ, ଆମ ଗାଡ଼ିରେ ମାରିବୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପତାକା। ଜୟ ଶ୍ରୀରାମ। ଏଇ ଦେଖନ୍ତୁ, ନେବା ଆମ ଗାଡ଼ିରେ ମାରିବା ପାଇଁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲାଣି। ମନ୍ଦିର ଦେଖନ୍ତୁ, ଦେଖାଯାଉଛି। ତ ପ୍ରଭୁ ଶ୍ରୀରାମ ଅଛନ୍ତି ପାହାଡ଼ ଉପରେ, ମନ୍ଦିର ପ୍ରତିଷ୍ଠା। ଫାଇନାଲି ଦେଖନ୍ତୁ ମନ୍ଦିର, ଆପଣମାନେ ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ମନ୍ଦିର, ରାମ ମନ୍ଦିର ପ୍ରତିଷ୍ଠା, ଆଜି ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପାଖାପାଖି ହେଇଗଲାଣୁ। ଏଇଟା ହେଉଛି ବହୁତ ସୁନ୍ଦର ଏରିଆ, ଲୋକେସନ୍ ଆଜ୍ଞା ବହୁତ ଭଲ। କେତେ ସୁନ୍ଦର। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ପାଖାପାଖି, ମନ୍ଦିର ପାଖାପାଖି ହେଇଗଲାଣୁ। ତ ଏଇ ବାଟରେ ଆମେ ଆସୁଛୁ, ଯାଉଛୁ। ବର୍ତ୍ତମାନ ମନ୍ଦିର ତ ଏଇ ପାଖରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଠାକୁରଙ୍କ ପାଖରୁ ଫେରୁଛନ୍ତି ଲୋକମାନେ। ତ ଆମେ ଯାଉଛୁ। ଦେଖନ୍ତୁ ଆପଣମାନେ, ମନ୍ଦିର ଦେଖାଯାଉଛି। ଲୋକ କେତେ ଗହଳି ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ଲାଗିଛି। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ଏଇଟା ହେଉଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ଏଇ ଜାଗାରେ ଗାଡ଼ି ରଖିକି ବର୍ତ୍ତମାନ ଆମେ ଯିବୁ। ମୁଁ ଏତେ ବାଟ କେମିତି ଭାବୁଛି ଚାଲିକି ଯିବି। ତ ଭାଇମାନେ ଆମକୁ ମୋତେ ଛାଡ଼ିଦେଲେ, କାରଣ ମୁଁ ହ୍ୟାଣ୍ଡିକ୍ୟାପ୍, ଆଉ ଆମେ ଗାଡ଼ି ନେଇକି ଯାଉଛୁ। ତ thank you Odisha police. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଯାଉଛୁ। ମୁଁ ବହୁତ ଖୁସି ଅଛି, କାରଣ ଠାକୁର ପାଖକୁ ଦର୍ଶନ କରିବା ପାଇଁ। ଚାଲ ଚାଲ। ଠାକୁରଙ୍କ ସ୍ଥାନ ଏଇଠି।
ମାନେ ପୁରା ରୁମ ପୁରା ମୋର ଟାଙ୍କି ହେଇଯାଉଛି, କାରଣ ମୁଁ ଏତେ ଖୁସି ଯେ ମୁଁ ବି କହିପାରୁନି। ତ ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ତ ଦେଖନ୍ତୁ କେତେ ଭିଡ଼ ଲାଗିଛି ପୁରା ଆଜି ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ହାଲିଆ ହେଇଗଲାଣି, ଘାଟି ଚଢ଼ି ଚଢ଼ି ଆସୁଛି, କାରଣ ଏ ବହୁତ ଉଠାଣି। ଠାକୁର କେଉଁଠି ପାହାଡ଼ ଉପରେ ଅଛନ୍ତି। ତ ମୋ ହାଲିଆ ଢିଲା ହେଇଗଲାଣି ଭାଇ। ତ ବର୍ତ୍ତମାନ ମୁଁ ଯିବି ଏବେ, ଆହୁରି ହାଫ୍ କିଲୋମିଟର ରହିଲାଣି, କାରଣ ଗୋଟେ ଦେଢ଼ କିଲୋମିଟର ମୁଁ ଚଢ଼ି ହେଲାଣି, ଆହୁରି 500 ମିଟର ଖଣ୍ଡେ ପଳେଇ ଆସିଲାଣି, ଆହୁରି ଅଛି ବହୁତ ବାଟ। ତ ବର୍ତ୍ତମାନ ହାଲିଆ ହେଲାଣି, ବସି ପଡ଼ିଛି ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଗହଳି ପୁରା କମ କମ ଚାଲିଛି। ତ ଆହୁରି ଉଠାଣି ଅଛି, ଆହୁରି ବାଟ ଅଛି ଅଧିକା। ତ ବର୍ତ୍ତମାନ ଆପଣ ଆସନ୍ତୁ ଦେଖିବା, ବହୁତ ବାଟ ରାମକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଚାଲ ଯିବା, ହେଲା। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ମୁଁ ଜାଗା ଜାଗାରେ ବସି ପଡ଼ୁଛି, କାରଣ ମୁଁ ଚାଲିପାରୁନି ଏକୁଟିଆ। ତ ଆପଣମାନେ ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ ଆହୁରି ଯାଉଛନ୍ତି। ଜୟ ଶ୍ରୀରାମ। ଲୋକମାନେ ବହୁତ ବହୁତ ଯାଉଛନ୍ତି, କାରଣ ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ତ ଲୋକମାନେ ଦେଖନ୍ତୁ କେମିତି ଯାଉଛନ୍ତି। ଲୋକମାନଙ୍କର ପାହାଡ଼ ଉପରେ ଠାକୁର ଅଛନ୍ତି। ଇଏ ହେଉଛି ତପନ ଭାଇ ଆମର, ଆଉ ସେ ମୋତେ ସାଥିରେ ଆଣିଛନ୍ତି। କହିଲେ ଆମର ବାହାପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ପ୍ରାୟ ଚାଲିଛନ୍ତି, ଲୋକମାନଙ୍କର ବହୁତ ସମାଗମ। ଜୟ ଶ୍ରୀରାମ। ଆପଣମାନେ ଦେଖୁଥିବେ, ଆମେ ଆସି ଆଉ ଅଳ୍ପ ବାଟ ରହିଲା ରାମ ମନ୍ଦିର। ତ ଏଇଟା ହେଉଛି ଲୋକମାନେ, ଏଇଟା ହେଉଛି ଅଲଗା ଆଉ ଗୋଟେ ରୋଡ଼, ଏଇଟା ଢଳି ରୋଡ଼ ନୁହେଁ, ଏଇଟା ହେଉଛି ନୂଆ ରୋଡ଼ କରାଯାଇଛି। ଦେଖନ୍ତୁ, ଏଇଟା ପାହାଡ଼ କଟାଇ ରାସ୍ତା କରାଯାଇଛି। ତ ଠାକୁରଙ୍କ ପାଖକୁ ଗଲେ ଦର୍ଶନ କରିବୁ ଆମେ। ତ ମୁଁ ହାଲିଆ ହେଇଯାଇ, ବହୁତ ହାଲିଆ ଲାଗୁଛି, ଗୋଡ଼ କଣେଇ ଯାଇ, ଗୋଟେ ଗୋଡ଼ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଗୋଡ଼ ଚାଲିକି ଆସୁଛି। ତ ଗଲା ପରେ ଠାକୁରଙ୍କୁ ଦର୍ଶନ କଲେ ଜଣାପଡ଼ିବ। ଆମେ ବର୍ତ୍ତମାନ ପାହାଡ଼ ଉପରେ ଠିଆ ହେଇଛୁ। ଏଇଟା ହେଉଛି କୁହୁଡ଼ି ଅଛି ବୋଲେ କିଛି ଦେଖାଯାଉନି। ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆସି 2ଟା ବାଜିଲାଣି, କୁହୁଡ଼ି ଲାଗି ରହିଛି। ତ ଏଇଟା ହେଉଛି ତା ତଳ ଲୋକେସନ୍ ଏଇଟା। ତ ଫାଇନାଲି ଆମେ ରାମ ମନ୍ଦିର ପାଖରେ ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ କେତେ ପ୍ରଚୁର ଭିଡ଼ ଲାଗିଛି। ତ ଦେଖନ୍ତୁ ଜନ ଏପଟେ ହେଉଛନ୍ତି ଅନ୍ନପ୍ରସାଦ, ଏଠି ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଏଠି ହେଉଛି ରାମ ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିର। ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ ଲୋକଙ୍କର କେତେ ଗହଳି ଲାଗିଛି। ତ ବାହାର ଲୋକେସନ୍ ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। କୁହୁଡ଼ି ଅଛି ବୋଲି କିଛି ଦେଖାଯାଉନି। ତ ଆପଣମାନେ ଦେଖନ୍ତୁ।
ଧାଡ଼ି ହୋଇ ତିନି ଧାଡ଼ିରେ ଆପଣ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରନ୍ତୁ। ଭକ୍ତମାନଙ୍କୁ ଆପଣମାନେ ଯଥାଶୀଘ୍ର ତିନୋଟି ଧାଡ଼ିରେ ବିଭକ୍ତ କରି ଦୟାକରି। ଆରେ, ଏଠି କାହିଁ ରହୁଛ?
କାହା ବନ ତାଙ୍କଟା? ଓହୋ, ତମର।
ତ ଆପଣମାନେ ଦେଖୁଥିବେ ଲୋକଙ୍କର କେତେ ଗହଳି। ଆଉ ଏ ଜାଗା ହେଉଛି ନୟାଗଡ଼ ଜାଗା ଆଉ ଫତେଗଡ଼। ତ ଫତେଗଡ଼ ଏଇଟା ହେଉଛି ଆମର ସେକେଣ୍ଡ ହେଉଛି ଅଯୋଧ୍ୟା ଓଡ଼ିଶାରେ। ଓଡ଼ିଶାରେ ହେଉଛି ସେକେଣ୍ଡ ଅଯୋଧ୍ୟା। ଆଜି ହେଉଛି ରାମଙ୍କର, ଶ୍ରୀରାମଙ୍କର ହେଉଛି ପ୍ରାଣ ପ୍ରତିଷ୍ଠା ଆଜି। ତ ବର୍ତ୍ତମାନ ଦେଖନ୍ତୁ ଲୋକଙ୍କର କେତେ ଗହଳି ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଲୋକଙ୍କର କେତେ ଗହଳି ଲାଗିଛି। ତ ଫାଇନାଲି ଆମେ ରାମକୁ ଦର୍ଶନ କରିଦେଲୁ। ଆଉ ବହୁତ ଲୋକଙ୍କ ଭିଡ଼, ପାହାଚ ଚଢ଼ି ମାନେ ବୁଲାଣି ଉଠିକି ଗଲୁ। ମୋତେ କିନ୍ତୁ ବହୁତ କଷ୍ଟ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ ଲୋକଙ୍କର କେତେ ସମାଗମ ଭିଡ଼ ଅଛି। ତ ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।